ଦେଖନ୍ତୁ, ଆଜି ଆମର ରୁମ୍ ଟୁର୍। ଏଇଟା ହେଲା ଆମର ଫୋର୍ଥ ଫ୍ଲୋର୍ ଅଛି, ପୁରା ଟପ୍ ଫ୍ଲୋର୍। ଏଇଟା ସିଡ଼ି, ଲିଫ୍ଟ ନାହିଁ, ସିଡ଼ି ଉଠିକି ଆଇଲେ, ତାପରେ ଏଠିକି ଆସିଲେ। ଏଇଟା ମୋ ରୁମ୍, ଏଇଟା 418, ଏଇଟା ମୋ ରୁମ୍। ତ ଖୋଲିଲେ ଟେଣା ଭାଇ ସାହାବ, ରୁମ୍ଟା ପୁରା ଆଲିସାନ ରୁମ୍ ମୋର। ଏଇଟା ବେଡ଼୍, ଏଥିରେ ସେଠି ତ ସଜା ହେଇକି ଅଛି, ମୁଁ ଯେଟା ଦେଖାଉଥିଲି ଜଷ୍ଟ ଦେଖିବେ। ଏଇଟା ସପିଂ କରିକି ଆଣିଛି ଏତିକି। ତାପରେ ବୁକ୍ ଫୁକ୍ ଗୁଡ଼ା ଅଛି ଖଟରେ, ମୁଁ ସଜେଇନି, ଏତିକି ଖୋଲା ହେଇକି ଅଛି। ତାପରେ ତକିଆ କଡ଼କୁ ରଖିଛି। ଦୁଇଟା ବେଡ଼୍, କାହିଁକିନା ଆମର ତିନିଟା ବେଡ଼୍ ଆଲଟ୍ ହେଇଥିଲା। ତ ତିନି ଜଣ ଭିତରୁ ସେଠି ଜଣେ ମୋ ଭାଇ ବସିଛି ରୁମ୍ ଭାଇ। ତାପରେ ସେ ବସିଛନ୍ତି ବୋଲି ତାପରେ ସେ ତାର ସେଠି ଖଟ ସେପଟର ଆମର ଦୁଇଟା ତିନି ଜଣଙ୍କ ରୁମ୍। ତ ମୁଁ ଦୁଇଟା ନେଇଯାଇଛି, ଦୁଇଟା ବେଡ଼୍କୁ ମୁଁ ଯୋଡ଼ି ଦେଇ ଡବଲ୍ ବେଡ଼୍ କରିଦେଇଛି। ମୋର ଡବଲ୍ ବେଡ଼୍, ମୁଁ ରାଜା। ଏଇଟା ମୋ ବେଡ଼୍ର ଏତିକି। ତାପରେ ଏଇଟା କବାଟ ପଛରେ ମା ଅଛନ୍ତି। ମାଲୋ ମା, ମା, ମା। ହଁ, ସନ୍ତୋଷ ଆମର ବସିଛନ୍ତି। ହଉ, ଏଇଟା ଗଲା ଏତିକି। ତାପରେ ଆମ ଜୋତା କଲେକ୍ସନ୍, ସରି, ସୁ କଲେକ୍ସନ୍, ଜୋତା କଲେକ୍ସନ୍। ଆଉ ଏଇଟା ଭାଇର ସାର୍ଟ ଶୁଖିଛି। ଏଇଟା ମୋ ବାଲ୍ଟି, ଭାଇର ବାଲ୍ଟି କିଏ ନେଇଯାଇଛି ଜାଣିନି। ତାପରେ ଏଇଟା ଚଡ଼ି ଛାଡ଼। ଆଉ ତାପରେ ମୋ ଟେବୁଲ୍, ଏଇଟା ପଇସା ପର୍ସ, କିନ୍ତୁ ତା ଭିତରେ କିଛି ନାହିଁ। ତାପରେ ପଇସା ନାହିଁ। ତାପରେ ଏଇଟା କ'ଣ? ଏଇଟା ମୋ ଘଣ୍ଟା, ଅଜା ଦେଇଥିଲେ। ତାପରେ ବ୍ଲୁଟୁଥ୍, ଏଠି ବୋଟଲ, ଏଇଟା ଆଣିଛି, ଏଠି ରଖିବି ତାକୁ। ଏଇଟା ମୋ ସିରମ୍ଟା ବୋଉ ଦେଇଥିଲା। ତାପରେ ଏଠି ପେନ୍ ଫେନ୍ ଅଛି। ଏଠି ବି ମା ଅଛନ୍ତି, ଆଉ ଔଷଧ ଅଛି। ଆଉ ଏଠି କମ୍ଫର୍ଟ। ତାପରେ ଏଇଟା ହସ୍ପିଟାଲରୁ ଆଣିଥିଲି। ଏଇଟା କ'ଣ ପାଇଁ ୟୁଜ୍ ହୁଏ? ଆମର ଯେଉଁ AGT ଗଲାବେଳେ ସରିଯାଇଛି। ଦେଖନ୍ତୁ, ଚୋରି କରିନାହିଁ, ମାଗିକି ଆଣିଛି। ତା ଭିତରେ ନାହିଁ, ସରିଯାଇଛି। ତାପରେ ଏଇଟା ଚାହା ପିଇବା ପାଇଁ ଗ୍ଲାସ୍। ତାପରେ ଏପଟା କ'ଣ? ଏଇଟା ବ୍ରାହ୍ମୀଟା କ'ଣ? ଆଉ ତାପରେ ଏଇଟା ହେଲା ଆମର କ'ଣ ଏଇଟା? ବେଲ୍ଟ, ଫ୍ୟାନ୍, ଗରମ ରହିବା ପାଇଁ। ଭାଇର ଏଇଟା ଭାଇର ହେଉଛୁ ସନ୍ଦୀପ, ତାଙ୍କ ନାଁ ସନ୍ଦୀପ। ତ ଭାଇର ଛତା। ଏଇଟା ମୋର ଆଉ ଗୋଟେ ମୋବାଇଲ, ଆଉ ଗୋଟେ ଏଇଟା ମୋ ଗୋଟେ ଚାର୍ଜର, ଆଉ ଗୋଟେ ଚାର୍ଜର ଭିତରେ ଅଛି। ଏଇଟାରେ ପାଣି ପିଇବା ପାଇଁ। ଓକେ, ଏ ଖଟରେ ଆଉ ଗୋଟେ ସାମାନ ଅଛି। ଏଇଟା ଗୋଟେ କବାଟରେ ଅଛି ଖଟରେ। ଏଇଟା ହେଲା ବକ୍ସ ପ୍ୟାଟର୍ନ ଖଟ। ତ ଏଇଟା ଆଲିସାନ ରୁମ୍, ବକ୍ସ ପ୍ୟାଟର୍ନ। ସେପଟରେ ବି ଗୋଟେ ଅଛି, ତା ଭିତରେ ଫାଷ୍ଟ ସେମ୍ର ବୁକ୍ ଗୁଡ଼ାକ ଅଛି। ଆ ଭିତରେ ଏମିତି ଅଛି। ଏଇଟା ଅଛି ଆଇରନ୍। ସୋ ଏଇ ବୁକ୍ ଗୁଡ଼ାକ ସବୁ ସେଠି ରଖିଦେଇଥିଲି, ପଢ଼ୁଥିଲି ତ ସେଥିପାଇଁ। ତା ଭିତରେ ଅଛି କ'ଣ? ଫାଇଲ୍ ଅଛି। ଏଠି କ'ଣ? ଏଇଟା ବାପା ଦେଇଥିଲେ ପଢ଼ିବା ପାଇଁ, ଯେଉଁ କ'ଣ ଏଇଟା ଆଉ ଜାଣିନି ଏଇଟା। ହଁ, ଏଇଟା ଯେଉଁ ଟ୍ରେନିଂ ଫ୍ରେନିଂ ବାପାଙ୍କ, ସିଏ ଦେଇଥିଲେ ମେଡ଼ିକାଲ ଫେଡ଼ିକାଲ ପଢ଼ିବା ପାଇଁ, ମାନେ ବାପାଙ୍କ ସାର୍ ଦେଇଥିଲେ। ବାସ୍, ଏତିକି ହେଲା। ଭିତରେ ଇଏ ଅଛି। ସେମିତି ବି ଏଇଟା ସେକେଣ୍ଡ ସେମ୍ ପାଇଁ ବୁକ୍ ଗୁଡ଼ାକ। ତ third sem, sorry, first sem book ଗୁଡ଼ାକ ସେ ଖଟରେ ତଳେ ବେଡ଼୍ରେ ଅଛି। ଏଇଟା ମୋ ବ୍ୟାଗ୍, ଏଇଟା ମୋ ଷ୍ଟଡି ଟେବଲ୍, ଏଇଟା ଏକ୍ସଟେନସନ୍ କର୍ଡ଼, ଏଇଟା ବୁକ୍ ଗୁଡ଼ାକ ସବୁ ଅଛି। ଏ ଉଡ଼ୁଛି, ଉଡ଼ୁଛି, ଉଡ଼ୁଛି। ଏଠି ରଖିଦେବା। ହଁ, ବାସ୍, ଖତମ କାହାଣୀ। ଏପଟେ ରହିଲା ଏଠି ଭାଇ ତା ଟେବୁଲ୍। ଏଠାର ବୁକ୍ ଫୁକ୍ ଗୁଡ଼ାକ ଅଛି। ଏଇଟା ତା ଚାବି, ତା ପେନ୍, ତା ଏଇଟା ହେଲା, ଏଇ ଘଣ୍ଟାଟା ହେଲା 10,000 ଟଙ୍କା। ଭାଇ ଭାରି ଧନୀ, ଆମର ନାହିଁ। ଦେଖନ୍ତୁ, I think ଟାଇଟାନ୍ର ତ, ଟାଇଟାନ୍ ଘଣ୍ଟା, ଟାଇଟାନ୍ର। ଆମର ଭାଇ ଗରିବ ଲୋକ, ଆମର 10 ଟଙ୍କା। ଆମର ଫ୍ରିର, ଫ୍ରି ଅଜା ଦେଇଛନ୍ତି, ଆମେ ବି କିଣିନେ। ଏଇଟା ଭାଇର 10,000 ଟଙ୍କା, ସତରେ ଘଣ୍ଟାଟା 10,000 ଟଙ୍କା। ଆଉ ଏପଟରେ ସାବୁନଟା, ଏପଟରେ କ'ଣ? ଟ୍ରିମର୍, ଏ ଟ୍ରିମର୍। ହଁ, ହଁ ଭାଇ, ଏଇଟା ବି ଧନୀ, ଏଇ ଏପଟେ ବି ଧନୀ। ହଁ, ଆମର ନାହିଁ ପଇସା ତ ଛାଡ଼। ଆଉ ଏଇଟା ହେଲା ମଗ। ତା ଭିତରେ କ'ଣ ଅଛି ମୁଁ ଜାଣିନି। ଡେଟଲ୍। ମୋତେ ଲାଗିଲା ଏଇଟା ହେଉଛି ଯେଉଁ ଇଏ ନୁହେଁ, ଯେଉଁ କ'ଣ ଏଇଟା, ଡାଇଭଲ। ଏଟା ପ୍ୟାଣ୍ଟ ଫ୍ୟାଣ୍ଟ ଅଛି, ଭାଇର ବ୍ୟାଗ୍। ତାପରେ ଏଇଟା ମୋ ଇଏ। ଏଠି ବି ମୁଁ ଆସିବା ପୂର୍ବରୁ ସତରେ ଲେଖା ହେଇଥିଲା, ଜାଣିନି ମୁଁ। ହଁ, ତାପରେ ମୁଁ ଜାଣିନି ଯେ ଏଇଟା ଟପର ସତ୍ୟମ। କିଏ ଲେଖିଦିଏ? ଏଇଟା ମୁଁ ଲେଖିନି, ସତରେ ଏଇଟା ମୁଁ ଲେଖିନି। ମୁଁ ଲେଖିଛି ଭାଇ? ଏଇଟା ମୁଁ ଲେଖିନି, ଏଇଟା ତାର ଲେଖା ହେଇଥିଲା, ମୁଁ ଜାଣିନି। କିନ୍ତୁ ପଢ଼େନି ପାଠ, ଭଲ ବି ପଢ଼େନି। କିଏ ଲେଖିଦେଇଛି ମୁଁ ଜାଣିନି ଭାଇ, ପୁରା ମୂର୍ଖ। ତାପରେ ଏଇଟା ମୋ ଫେବୁଲ୍ ନା, ସରି, ଟେବୁଲ୍ ଚେୟାର କଭରଟା। ଏଇଟା ମାମାର, ଆଉ ଗୋଟେ ସାଙ୍ଗର ମୋର। ମାମା ତା ବ୍ୟାଗ୍ଟା ମେ ବି ସେ ଦେଖୁଥିବ ବୋଧେ, I think, ଯାହା ଭାବୁଛି। ଏଇଟା ମାମା ତା ବ୍ୟାଗ୍ ଭଲରେ ରଖିଛି, ହେଲା, ବିକିକି ଖାଇଦେବି ନହେଲେ। ତାପରେ ଏପଟରେ ଉପରେ ଅଛି ମୋ ଛତା, ଗୋଟେ ବ୍ୟାଗ୍। ଏଠି ପାଣି କାହିଁକି ସେଠୁ ଆଣି ରଖିଛୁ, କାହିଁକିନା ପାଣି ଯେମିତି ନ ପଡ଼ିବ, ମାନେ ତଳେ ରଖିଲେ ପାଣି ହେଇଯିବ ନା ସାବୁନଟା। ତ ଏପଟେ ଛତା, ଏଠି କନା ଫନା ଅଛି, ଜରି। ତାପରେ ମୋ କବର୍ଡ଼ର ଏଇଟା ହେଲା ସାର୍ଟ, ଆଉ ଗୋଟେ ସାର୍ଟ ବାହାରେ ଶୁଖୁଛି। ଏଇଟା ମୋ ଟୋପି, ଚୁଟି ସାଇଜ୍ କରିବା ପାଇଁ, ଛାଡ଼।
ତାପରେ ଏଇଟା ହେଲା କ'ଣ? ତାପରେ ଏଇଟା ହେଲା କ'ଣ? ଏଇଟା ହେଲା ଆମର ଆଇଡେଣ୍ଟି କାର୍ଡ଼ ଟଙ୍ଗା ହେଇଛି। ତାପରେ ଏଠି ମୋ ମାସ୍କ, ନାକ ଶୁଙ୍ଘା, ଏଇଟା ଇନେଲୋ ନୁହେଁ, ନାକ ଶୁଙ୍ଘା। ଟାଇମ୍ ଓକେ। ଦେନ୍ ଏଇଟା ଆମର ପ୍ୟାଣ୍ଟ ସାର୍ଟ। ଭଲ ସଜେଇଛି ଭାବୁଛି ମୁଁ, କିନ୍ତୁ ମୁଁ ଜାଣିନି କେମିତି। ଏଇ ଆଜି ସକାଳୁ ନେଇଗଲି ସେରୱାନୀଟା ପିନ୍ଧିକି, ତ ସେଥିପାଇଁ ଏମିତି ହେଇଯାଇଛି। ହଉ, ତାପରେ ଏଠି ଜିନିଷ ଗୁଡ଼ାକ ଅଛି ମୋର। ସେ ମୋର ପରଫ୍ୟୁମ୍ ଗୁଡ଼ାକ ଢେର ଗୁଡ଼ା ଏଠି ଭିତରେ ଅଛି। ସିକ୍ରେଟ୍ ଫିକ୍ରେଟ୍ କ'ଣ ସବୁ ପରଫ୍ୟୁମ୍ ଗୁଡ଼ାକ। ଏଠି ଦୁଇଟା, ଗୋଟେ ଏଇଟା ଗୋଟେ ଏୟାରବଡ଼, ଏଇଟା ଗୋଟେ ଏୟାରବଡ଼, ଦୁଇଟା ଅଛି। ଏଟା ଛଡ଼ାଇବା ପାଇଁ। ଆଉ ବୋଉ କୁହେ ସବୁବେଳେ ଚକୋଲେଟ୍ ଡବା ରଖିବା ପାଇଁ, ଚକୋଲେଟ୍ ଅଛି। ଆଉ ମେଡ଼ିସିନ ବି ତା ଭିତରେ ଅଛି। ଆ ଭିତରେ I think medicine ଅଛି ଆ ଭିତରେ। ଆରେ, ଫ୍ଲାସ୍ ଲାଇଟ୍ ଅନ୍ କରିନଥିଲି ଭାଇ, ବଢ଼ିଆ ଦେଖାଗଲା। ତାପରେ ଘଣ୍ଟା ସେଠି ଗୋଟେ ଅଛି, ଆଉ ଗୋଟେ ଘଣ୍ଟା ସେଠି ଅଛି। ଏଠି ବି ଗୋଟେ ଭିଟାମିନ୍ ସି ସିରମ୍। ଏଟା ସିରମ୍ଟା ବହୁତ ହେଲା, ମୁଁ ଜାଣିନି। ଏଟା କ'ଣ? ଏଟା ମୁଁ କୁହେ ଥଣ୍ଡା ଥଣ୍ଡା, କୁଲ୍ କୁଲ୍, ମୁହଁରେ ମାରିନି। ଏଟା ନାଇସିଲ୍। ଆଉ କ'ଣ ଆ ଭିତରେ? ଆଉ କ'ଣ? ବରଫ ପ୍ଲାସ୍ ଅଛି ସେପଟର। କ'ଣ ସବୁ ମେଡ଼ିସିନ ଫେଡ଼ିସିନ ଇଏ ସିଏ। ଏଠି ଗୋଟେ ପରଫ୍ୟୁମ୍, ଏଠି ଗୋଟେ ପରଫ୍ୟୁମ୍, ଏଠି ଗୋଟେ ପରଫ୍ୟୁମ୍, ସେପଟେ ଗୋଟେ ପରଫ୍ୟୁମ୍, ଆଉ ଏଠି ଗୋଟେ ପରଫ୍ୟୁମ୍। ଏଇ ଦୁଇଟା ରୁମ୍ ସ୍ପ୍ରେ। ଏଟା ହେଲା ବି ପରଫ୍ୟୁମ୍, ଏଟା ବି ପରଫ୍ୟୁମ୍। ଏଟା ମୁଁ ଜାଣିନି। ଏଟା ଡେଟଲ୍। ତାପରେ ଏଠି ଖାଇବା ଜିନିଷ। ଏଟା କ'ଣ? ଏଟା ବେଲା ତାଟିଆ। ଏଟା ଆ ଭିତରେ ଗୋଟେ ମିକ୍ସଚର୍ ଅଛି, ତାପରେ ବାପା ଆସିବେ ଆଣିବେ। ତାପରେ ଏଟାର ହର୍ଲିକ୍ସ ଥିଲା, ଏଟାର ସରିଯାଇଛି ମୁଢ଼ି। ଏଟାର ମୁଢ଼ି ଅଛି। ଏଟାର 5 ଟଙ୍କିଆ ବିସ୍କୁଟ୍ ଅଛି। ଏଟାର ଚୁଡ଼ା ଭଜା, ଏଟାର ମିକ୍ସଚର, ଏଟାର ହର୍ଲିକ୍ସ, ଏଟାର ହର୍ଲିକ୍ସ ଅଛି, ଏଇଟା ଚକୋଲେଟ୍ ହର୍ଲିକ୍ସ। ଏଟାର ସେଟାର ଫାଙ୍କା ଅଛି, ବାପା ଆସିଲେ ପଡ଼ିବେ। ଏତିକି ଗଲା ଗୋଟେ କବାଟର ଟୋର୍ ମାରିଦେବା। ତାପରେ ଆଉ ଗୋଟେ କବାଟ, ତାପରେ ଲାଷ୍ଟ ବେଳକୁ ଭାଇର କବାଟ ଦେଖିବା। ତାପରେ ଏଇଟା ମୋର ଆଉ ଗୋଟେ କବାଟ, କାହିଁକିନା ତିନିଟା ରୁମ୍ ନା, ସେ ଜଣେ ନାହିଁ, ସବୁ ବଢ଼ିଆ ହେଲା ମୋର, ମାଆଙ୍କ ଦେହରୁ ମିଳିଗଲା। ଆଉ ତାପରେ ଏପଟର ଗୋଟେ ବ୍ୟାଗ୍ ଅଛି ମୋର, ଦୁଇଟା ବ୍ୟାଗ୍ ମୋର। ଗୋଟେ ଏଇଟା ଅଛି, ଆଉ ଗୋଟେ ଏଠି। ଏଇଟା ଗୋଟେ କବାଟ ସରିଥିଲା। ଦେନ୍ ଏଇ କବାଟର ମୋର ଲାଇଟ୍ଟା ଦେ। ହଁ, ଏ କବାଟର ମୋର କ'ଣ ଅଛି? ଆଉ ଗୋଟେ ବ୍ୟାଗ୍ ଅଛି, ଆଉ ଶାଢ଼ୀ ଦୁଇଟା ବୋଉ ଦେଇଥିଲା ପକାଇବା ପାଇଁ। ଦେନ୍ ଏଇଟା ସବୁ ଇଏ ଯେଉଁ କ'ଣ ଥିଲା, ପେନ୍ ଫେନ୍ ସବୁ କିଛି ଅଛି ଏଟାର। ତ ଏଟାର ଛାଡ଼। ତାପରେ ଆଉ କ'ଣ? ଆଉ ଏପଟରେ ଥାଳିଆ ଦେଇଥିଲା ବୋଉ, ଏଟା ସଫା କରିବା ପାଇଁ ଥାଳିଆ। ଏଟା ସବୁ ଯାହା ପୁରୁଣା ପୁରୁଣା ସାବୁନ ସବୁ ଅଛି। ଏଟା ସକ୍ସ ଏତିକି ମୋର ଅଛି, ଏତିକିଟା ସକ୍ସ। ଆଉ ଏଟା ପୁରୁଣା ବେଲ୍ଟଟା ଛିଡ଼ି ଯାଇଛି, ଦେଖନ୍ତୁ ଛିଡ଼ି ଯାଇଛି। ମାଇକ୍ରୋ ଟେପ୍, ମାଇକ୍ରୋ ସରି ମାଇକ୍ରୋପୋର। ଆଉ ଏଟା କଲରଫୁଲ୍ ମାରିବା ପାଇଁ। ଏଟାରେ ତ ରହିଲା ଆମ୍ବ ଫାମ୍ବ, ଆମ୍ବ ଭାଇ, ଆମ୍ବ ଖାଅରେ ଆମ୍ବଟା। ତାପରେ ସେପଟରେ ଏଇଟା ଏଠି ଜରି ଅଛି ତା ଭିତରେ, ଏତିକି ଖାଲି ଜରି ଭର୍ତ୍ତି ଅଛି ଆ ଭିତରେ। ଏବେ ଏଇଟା ଖାଲି ଜରି ଭର୍ତ୍ତି। ଏଇଟା ଆମ୍ବ ଅଛି। ଦେନ୍ ଆଉ କ'ଣ? ଆଉ ଏପଟର ନଜାରା, ହଁ ୟାର, ମସ୍ତ ନଜାରା ଭାଇ, ନଜାରା ଆଚ୍ଛା, ଠିକ୍ ଅଛି। ଦେନ୍ ଏପଟିକା ନଜାରା। ଦେନ୍ ଏଇଟା ଆମ ରୁମ୍ ତ ଦେଖେଇଥିଲି। ଆଉ କ'ଣ? ତ ମା ଅଛନ୍ତି ମୋର, ମା ଜୟ ସନ୍ତୋଷୀ ମାତା ମା। ଏଇଟା ଟୋଟାଲଟା। ଆଉ କ'ଣ? ଏଟା ତ ବେଡ୍।
ପାଖି ତା ବାପା ଯାଇଥିଲେ ଏଇ ଭିତରେ ଛୁଆ ପାଖକୁ ଭୁବନେଶ୍ୱର, ଆଉ ତା ବାପାଙ୍କ ହାତରେ ସବୁ ଦେଇ ପଠେଇଛି। ଆଉ ପାଖିର ତା ବାପାଙ୍କର ଦୁଇଟା ବଟଲ୍ ଦେଇଛି, ଆଉ ଯାହା ଖୁଡ଼ୁରୁ ମୁଡ଼ୁରୁ ସବୁ ଘର କରନାର ଜିନିଷ। ମୋ ବୋଉର ଏଇଟା ଦରକାର, ପାଖିର ଏଇଟା ଦରକାର। ମୁଁ କହିଲି, ବାପା କାହିଁକି ଏଗୁଡ଼ା ସବୁ କିଣିବୁ, ଚଳିଯିବ। ମୋତେ କହୁଛି ଚଳିଯିବ, ସାମାନ୍ୟ କିଥରା ଦେଇଛି ତୋ ପାଇଁ କିଣିକି। ଆଉ ଗୋଟେ ଝିଅ ପିଲା ବି ସାଙ୍ଗମାନେ ଏତିକି ସପିଂ କରିବନି ଯେ ଏଇଟା ଏଇଟା ନିହାତି ମୋ ବୋଉର ଦରକାର, ସେ କିଣିକି ଆଣିଛି ସବୁ। ଆଉ ତା ବାପା କହିଲେ, କାହିଁକି ବେକାର କରୁଛୁ, ପଇସା ନଷ୍ଟ କରୁଛୁ। ବୋଉ କହିଥିଲା, ତା ବାପାଙ୍କୁ କହୁଛି ବୋଉ କହିଥିଲା ତ ସେଇଥିପାଇଁ। ମୋତେ କହୁଛି, ବୋଉ ବାପା ଯଦି ପଚାରିବେ ଯେ ତୁ କହିଥିଲୁ ନା ଛୁଆକୁ ଏତେ ସବୁ ଆଣିବୁ, ତୁ କହିବୁ ହଁ ମୁଁ କହିଥିଲି, ନହେଲେ ତା ବାପା ଗାଳି ଦେବେ। ପାଖି ମ୍ୟାଗି ଖାଇବ, ତାର ଛୋଟ କ୍ଲିପ୍। ମାନେ ଭାବନ୍ତୁ, ସେ ବାହାରକୁ ଯାଇକି, ଏଠି ବି ଥିଲା, ତା ମାନେ ନୁହେଁ ଯେ ସେ ବାହାରକୁ ଯାଇକି କିଣିଛି। ଯଦି ତା କାନରେ ଗୋଟେ କିଛି ପଡ଼ିଥିବ, ଏ ଜିନିଷଟା ନାହିଁ, ତାହେଲେ ଯେତେବେଳେ ଯେଉଁଠି ପାଇବ ବି କିଣିଦେବ। ଦେଖିବ, ବୋଉଲୋ ମୁଁ କିଣିଦେଇଛି, ମୋତେ ପଇସାଟା ପଠେଇଦେନା, ଏମିତି ଟାଇପ୍ର ପିଲା ସିଏ। ଆଉ କିମ୍ସରେ କେମିତି BSc ନର୍ସିଂର ତାର ହଷ୍ଟେଲଟା ଆପଣମାନେ ତ ଦେଖିଲେ ପୁଅମାନଙ୍କର, ଆଉ କେମିତି ଲାଗିଲା ନିହାତି କହିବେ। ସେଠିକାର ଖାଇବା ବି ଭଲ, ରହିବା ଭଲ, ସବୁ ଜିନିଷ ତାର କ'ଣ କହିବି ତ, ସବୁ ଜିନିଷ ପୁରା ସିଷ୍ଟମେଟିକ୍। ଟଙ୍କାଟା ସିନା ଅଧିକା, କିନ୍ତୁ ଏତିକି ଖୁସି ଲାଗେ ଯେ ଭଲ ଜାଗାରେ ଛୁଆଟା ରହିଲା, ଆଉ ଚିନ୍ତା ନାହିଁ ଛୁଆ କ'ଣ ଖାଇଥିବ, କେଉଁଠି ରହିଥିବ, କ'ଣ ହେଉଥିବ, କେଇଠି ପାଣି ପଡ଼ିବ, କେଇଠି କ'ଣ କରିବ, କିଛି ଅସୁବିଧା ନାହିଁ, ପୁରା ଭଲରେ ରହିଛି। ଏମିତି ଆପଣମାନଙ୍କର ଆଶୀର୍ବାଦ ଆଉ ମା ସନ୍ତୋଷୀ ମାଙ୍କ ଦୟାରୁ 4 ବର୍ଷ କେମିତି କଟିଯାଉ। ଏଇଟା ଗୋଟେ କିଣିକି ଦେଇଛି। ଏଇଟା କିଣିକି ମାନେ ଏଇଟା ହେଉଛି ଅନଲାଇନ୍ରୁ ଆସିଥିଲା ଏଇଟା। ତା ସହିତ ବି ଜୋତା ମାନେ ଚପଲ ଅର୍ଡ଼ର କରିଦେଇଥିଲା, ସେଟା ବି ଦେଇଦେଇଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। କେମିତି ଲାଗିଲା, ସେ ତ ଯାହା କହିଲା, ଯାହା ଶୁଣିଲେ ଆପଣମାନେ, ସିଏ କ'ଣ ବ୍ଲଗିଂ କରେ ନା କରିବ, ଯାହା ହଉ ଯେତିକି କରିଛି ବହୁତ ଭଲ କରିଛି। ତ ଆଜି ପାଇଁ ରହୁଛି, ନମସ୍କାର।